ପୋସ୍କୋ ହଟିଗଲା, ମିତ୍ତଲ ହଟିବ। ଏଇଟା ସମ୍ପଦ ସାହୁର ଆହ୍ୱାନ। ପୋସ୍କୋ ହଟିଗଲା, ଇଏ ମିତ୍ତଲ କମ୍ପାନୀ ହଟି ପଳା। ଆମେ ଜମି ଦେବୁନୁ, ଆମେ ଭୋକରେ ଉପାସରେ ମଲୁ। ତୁମେ ଆମ ଜମି ଚାଷ କରିଦଉନ, ଆମେ ବଞ୍ଚିବୁ କେମିତି? ଆମେ ଚଳିବୁ କେମିତି? ରହିବୁ କେମିତି? ତା ପାଇଁ
ମୁର୍ମୁ ବାବୁ ଆସିବେ, ସେ ଆମ ରାଜରାସ୍ତାରେ ଆମେ ଷ୍ଟ୍ରାଇକ୍ କରିବୁ।
ଦେଖନ୍ତୁ, ଆମେ ଯେଉଁ ଅଭିଯୋଗ କରିଥିଲୁ ଏଡିଏମ୍ଙ୍କ ପାଖରେ କି କଲେକ୍ଟର ପାଖରେ ଯେଉଁ ଅଭିଯୋଗ କରିଥିଲୁ ଯେ ଆମେ ଆଉ ବିସ୍ଥାପିତ ହେବୁନି ବୋଲି, ତାର ହିୟରିଂ ପାଇଁ ଆମ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଆମକୁ ଡାକିଥିଲେ, ଯିଏକି ଏଡିଏମ୍ ତାର ଚାର୍ଜରେ ଅଛନ୍ତି, ଆମକୁ ଡାକିଥିଲେ। ଆମେ ତାଙ୍କୁ ଭେଟିଥିଲୁ ଯେ ଆମର ଗୋଟାଏ ମତ ଥିଲା, ସମସ୍ତଙ୍କ ଗ୍ରାମବାସୀଙ୍କର ଗୋଟାଏ ମତ ଥିଲା ଯେ ଆମେ ଆଉ ବିସ୍ଥାପିତ ହେବୁନୁ। ଯାହାକୁ ଦେଖିକି ଏଡିଏମ୍ ମହୋଦୟ କହୁଛନ୍ତି ଯେ ତୁମେ କାହିଁ ବିସ୍ଥାପିତ ହେବନି, ତୁମର ନରେନ୍ଦ୍ରପୁରରେ ଫାଇନାଲ୍ ହେଇଯାଇଛି। ଆମେ ହେଉଛୁ ଜନତା, ଆମକୁ ନେଇକି ଏଡିଏମ୍। କିନ୍ତୁ ଏଡିଏମ୍ ମହୋଦୟ ମାନେ ଏଇଭଳିଆ କଥା କହିବାର କାରଣ କ'ଣ? ଆମେ ଭାବୁଛୁ ଏଡିଏମ୍ ସାର୍ ପଇସା ପତ୍ର ଖାଇ ଦେଇଛନ୍ତି କିଛି, ଯାହାକି ସେଥିପାଇଁ ସେ ଆମକୁ ବାଧ୍ୟ କରୁଛନ୍ତି ଆମେ ନରେନ୍ଦ୍ରପୁର ଯିବା ପାଇଁ। ଆମେ ଗ୍ରାମବାସୀ, ଆମେ କହୁଛୁ ଆମେ ଗ୍ରାମ ଛାଡ଼ିବୁନି କି ଆମେ ବିସ୍ଥାପିତ ହେବୁନୁ, କିନ୍ତୁ ତା ପ୍ରତିବଦଳରେ ଏଡିଏମ୍ ସାର୍ ଆମକୁ କହୁଛନ୍ତି ଯେ ଆମେ ବିସ୍ଥାପିତ ହେବୁ ବୋଲି ଆମେ ନରେନ୍ଦ୍ରପୁର ଫାଇନାଲ୍ ହେଇଯାଇଛି। ଯାହା ବି କରନ୍ତୁ, ଯଥାର୍ଥ ଭାବରେ ଯାହା ବି କରୁଛନ୍ତି କରନ୍ତୁ। ପ୍ରଶାସନ ଉପରେ ଆମେ ତୀବ୍ର ମାତ୍ରାରେ ଆମେ ବିରୋଧ କରୁଛୁ ପ୍ରଶାସନକୁ ଯେ ଆମେ ବିସ୍ଥାପିତ ହେବୁ ନାହିଁ ବୋଲି। ଏଠି ଆମେ ବହୁ ସଂଖ୍ୟକ ଲୋକ ଆସି ଜମା ହେଇଥିବା ବେଳେ ଏଡିଏମ୍ ମହୋଦୟ ଆମକୁ ଛାଡ଼ିକି ଏଠି କୁଆଡ଼େ ପଳେଇଛନ୍ତି। ଆମକୁ ଏଠି ଦେଖା ସାକ୍ଷାତ ନାହିଁ। ଆମର ଯେଉଁ ରାଷ୍ଟ୍ରପତି, ଆମର ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସୁଛନ୍ତି, ଯେଉଁ 27 ତାରିଖ ଆମ ପାରାଦୀପ ଗସ୍ତରେ ଆସୁଛନ୍ତି, ଆମେ ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛୁ, ପ୍ରେସିଡେଣ୍ଟ ଯେତେବେଳେ ଆମେ ଆସିବେ, ଆମେ ତାଙ୍କ ସମ୍ମୁଖରେ ଆମ ଦୁଃଖ ଜଣାଇବୁ, ଅଭିଯୋଗ କରିବୁ, ଦରକାର ପଡ଼ିଲେ ଆମେ ଷ୍ଟ୍ରାଇକ୍ ବି କରିବୁ, ଦରକାର ପଡ଼ିଲେ ଏଡିଏମ୍ ଅଫିସ ଘେରାଉ ବି ମଧ୍ୟ କରିବୁ।
ସାର୍ ତାକୁ 15 ଦିନ ଟାଇମ୍ ଦେଇଥିଲେ, ସେ ମାସେ ଟାଇମ୍ ଦେଇଥିଲେ। ଆମେ ଆଜିକି 9 ମାସ ବସିଲେ, ପ୍ରଶାସନ ଅଧିକାରୀ କି କମ୍ପାନୀ ଅଧିକାରୀ କେହି ଯାଇ ଆମ ସଲ୍ୟୁସନ୍ ଦେଇଛି ନା ବାଟ।
ଆମେ ବସନ୍ତୁ, ଏଇଟା ତ ପୁରୁଣା ଜିନିଷ, ଆପଣ ନୂଆ
ସାର୍, ଆମେ ପାଚେରୀ କାମ 9 ମାସ ହେଲା ବନ୍ଦ କରି।
ଆରେ କାହିଁକି ଶୁଣ, ଏଇଟା ବହୁତ ପୁରୁଣା ଜିନିଷ। ଆପଣମାନେ ଯୋଉ ବସିବା, ଆପଣମାନେ ଭାବିଚିନ୍ତି ବସନ୍ତୁ। ଯଦି ବସିବେ କିଛି ମୂଲ୍ୟ ନାହିଁ, କେହି ଯିବେନି ତାହେଲେ ବସିବେ ଆରେ ଆପଣଙ୍କ ଗାଁ ପାଖରେ ଶୁଣନ୍ତୁ, ଆପଣଙ୍କ ଗାଁ ପାଖରେ କ'ଣ ନିଜ ଗାଁରେ ବସିବେ ତା ବୋଲି କ'ଣ ସବୁଦିନ ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ଯାଇପାରିବେ ନା କମ୍ପାନୀ?
ସାର୍, ଆମର ତ ଏଡିଏମ୍ ମହୋଦୟ କହିଥିଲେ ମାସେ ଭିତରେ ହେଇଯିବ। ନା, ସାର୍, ଏଡିଏମ୍ ସାର୍ ଆମକୁ ମାସେ ଟାଇମ୍ ଦେଲେ ଆମ ପିଲା ନିଯୁକ୍ତି ହେବେ। କାହିଁକି?
ଯୋଉଠି ଆମେ ଆନ୍ଦୋଳନ
ସାର୍, ଆପଣ କହିବା କଥା ଆମେ ଗେଟ୍ ଆଗରେ ଯାଇ ବସିବୁ ଆଉ।
ଆମେ ଯୋଉଠି
ଗାଁ 12 ଜଣ ବସିବୁ, ଗେଟ୍ ଆଗରେ ବସିବୁ। ଆପଣ କହିବା କଥା ଏଇଟା ଆଉ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.